ବାଲି ହରଚଣ୍ଡୀଙ୍କୁ ଜଳଯାତ୍ରାର ଦେବୀ ରୂପେ କାହିଁକି ପୂଜା କରିଥାନ୍ତି? କାହିଁକି ମା ବାଲି ହରଚଣ୍ଡୀ ନାମରେ ପ୍ରସିଦ୍ଧ ହେଲେ? କିଏ ବାଲି ହରଚଣ୍ଡୀଙ୍କର ନାମକରଣ କରିଥିଲେ ଏବଂ ଏପରି ନାମ ପଛରେ କ'ଣ ରହିଛି କାରଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଦୁଇଟି ସ୍ଥାନରେ ହରଚଣ୍ଡୀ ମନ୍ଦିର ଅବସ୍ଥିତ, ଯାହାଙ୍କ କାହାଣୀ ଓ ରହସ୍ୟ ଭିନ୍ନ ଭିନ୍ନ। ପ୍ରଥମରେ ବ୍ରହ୍ମଗିରି ବାଲି ହରଚଣ୍ଡୀ, ଦ୍ୱିତୀୟରେ ପୁରୀ ସହରର ହରଚଣ୍ଡୀ ସାହିରେ ଅବସ୍ଥିତ ହରଚଣ୍ଡୀ ମନ୍ଦିର। ଦୁଇଟି ସ୍ଥାନର ଦେବୀ ମା ଦୁର୍ଗାଙ୍କର ରୂପ ଭାବରେ ପୂଜା ପାଆନ୍ତି। ମା ବାଲି ହରଚଣ୍ଡୀଙ୍କର ମନ୍ଦିର ପୁରୀର ଦକ୍ଷିଣ ପଶ୍ଚିମ ଦିଗରେ ବ୍ରହ୍ମଗିରିର ଭାର୍ଗବୀ ନଦୀ ଓ ସମୁଦ୍ରର ସଙ୍ଗମ ସ୍ଥଳ ନିକଟରେ ଥିବା ଏକ ବାଲି ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିରର କାହାଣୀ ଓ ରହସ୍ୟ ଅଦ୍ଭୁତ। ବାଲି ଶବ୍ଦର ଅର୍ଥ ହେଉଛି ବାଲୁକା ବା ମାଟି। ହରଚଣ୍ଡୀ ହେଉଛନ୍ତି ମା ଦୁର୍ଗାଙ୍କର ଏକ ଉଗ୍ର ରୂପ। ମନ୍ଦିରଟି ବାଲିଝର ନିକଟରେ ଥିବାରୁ ଏହାକୁ ବାଲି ହରଚଣ୍ଡୀ କୁହାଯାଏ। ଦେବୀ ଏଠାରେ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ରୂପରେ ପୂଜା ପାଆନ୍ତି। ମା ବାଲି ହରଚଣ୍ଡୀଙ୍କୁ ଜଳ ଓ ଯାତ୍ରାର ଦେବୀ ରୂପରେ ମଧ୍ୟ ପୂଜା କରାଯାଏ। ସମୁଦ୍ରରେ ବିପଦ ସମୟରେ ମା ନାବିକ ଓ ମତ୍ସ୍ୟଜୀବୀଙ୍କୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ସମୁଦ୍ର ପଥରେ ଯାଉଥିବା ବ୍ୟବସାୟୀଙ୍କୁ ମା ଦେବୀ ସହାୟତା କରିଥିଲେ ବୋଲି କିମ୍ବଦନ୍ତୀ କହିଥାଏ। ଲୋକ ଅନୁସାରେ ଥରେ ଜଣେ ବଣିକକୁ ଅତି ଚମତ୍କାର ଭାବରେ ମା ରକ୍ଷା କରିଥିଲେ, ଯାହାକି ପରେ ନିକଟରେ ଥିବା ଚଣ୍ଡେଶ୍ୱର ମନ୍ଦିର ନିର୍ମାଣ ପାଇଁ ଆଦେଶ ପାଇଥିଲେ। ମହାନବମୀ ଦିନ ମାଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ସହ ଏକ ବିଶେଷ ନୀତି ରହିଛି। ଏହା ଓଡ଼ିଶାର ଅଷ୍ଟ ଶକ୍ତିପୀଠ ମଧ୍ୟରୁ ଖୁବ୍ ଅଲଗା। ବାଲି ହରଚଣ୍ଡୀ ମନ୍ଦିରର ରହସ୍ୟ ସମୁଦ୍ର ମଝିରେ ଘଟିଥିବା ଏକ ଅଲୌକିକ ଘଟଣା ସହିତ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବରୁ ସମୁଦ୍ର ପଥରେ ଜଣେ କୈବର୍ତ୍ତ ସମ୍ପ୍ରଦାୟର ବଣିକ ଯାତ୍ରା କରୁଥିଲା। ହଠାତ୍ ସେ ଏକ ଭୟଙ୍କର ତୋଫାନରେ ଫସି ଯାଇଥିଲା। ବଣିକଟି ସମୁଦ୍ରରେ ବୁଡ଼ିଯିବାରୁ ରକ୍ଷା ପାଇବା ପାଇଁ ଆକୁଳ ବିନୟ ହୋଇ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲା। ମା ହରଚଣ୍ଡୀ ସଙ୍ଗେ ସଙ୍ଗେ ତୋଫାନ ଶାନ୍ତ କରିଥିଲେ ଏବଂ ବଣିକଟିକୁ ରକ୍ଷା କରିଥିଲେ। ଏହି ଅଲୌକିକତାକୁ ଦେଖି ବଣିକଟି ଭାର୍ଗବୀ ମୁହାଣ ନିକଟରେ ଥିବା ଏକ ବାଲିଝର ଉପରେ ମାଙ୍କର ମୂର୍ତ୍ତି ସ୍ଥାପନ କରିଥିଲା। ବାଲି ଉପରେ ପ୍ରତିଷ୍ଠା ହେତୁ ଏହାକୁ ବାଲି ହରଚଣ୍ଡୀ ନାମରେ ଖ୍ୟାତି ଅର୍ଜନ କରିଥିଲେ ବୋଲି ଜଣାଯାଏ। ଏହି ପୀଠର ସବୁଠୁ ଅଲୌକିକ ଓ ନିଆରା ପରମ୍ପରା ହେଉଛି ମାଛ କଣ୍ଟା ପୂଜା। ମା ହେଉଛନ୍ତି କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟଦେବୀ। ପ୍ରତିଦିନ ଦୁଇ ବେଳା ମାଙ୍କୁ ଆମିଷ ଭୋଗ ଲାଗି କରାଯାଏ, ଯାହା ଶକ୍ତି ପୀଠର ଏକ ବିଶେଷ ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମା ବାଲି ହରଚଣ୍ଡୀଙ୍କ ମହିମା ବିଷୟରେ ଜାଣିଲେ। କଣ ଆପଣ କହିପାରିବେ କି ଗୀତାରେ କେତୋଟି ଶ୍ଲୋକ ଅଛି? ଅପସନ୍ 1 500, ଅପସନ୍ 2 700, ଅପସନ୍ 3 300, ଅପସନ୍ 4 900। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।